ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆପଣ ଯଦି ମଧୁବାବୁ ପେନସନ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମଧୁବାବୁ ପେନସନ ଯୋଜନାରେ ଯେତେ ପ୍ରକାରର ଭତ୍ତା ମିଳୁଛି, ତ ଆପଣ ଯେଉଁ ଭତ୍ତା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, କିପରି ଆପଣ ସେଇ ଭତ୍ତା ପାଇଁ ଆବେଦନ କରିପାରିବେ, ଆଜିର ଭିଡ଼ିଓରେ ଆପଣ ସମସ୍ତ ବିବରଣୀ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ମଧୁବାବୁ ପେନସନ୍ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗଲ ଓପନ୍ କରିଦେବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରିବାର ଅଛି ssepd.gov.in। ଆପଣ ଦେଖିପାରୁଥିବେ ssepd.gov.in। ଏ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ରୁ ସିଧାସଳଖ ଲିଙ୍କ୍ ଓପନ୍ କରି ଆସିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ସର୍ଚ୍ଚ କରି ନେଉଛନ୍ତି ssepd.gov.in, ଏଭଳି ଭାବରେ ହୋମ୍ ପେଜ୍ ଓପନ୍ ହେଇଯାଉଛି। ୱେବସାଇଟ୍ର ହୋମ୍ ପେଜ୍ ଓପନ୍ ହେଇଯାଉଛି, ଯେଉଁଠି ଲେଖାଯାଇଛି Social Security and Empowerment of Persons with Disabilities Department, Government of Odisha, ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଆପଣଙ୍କୁ ଏ ୱେବସାଇଟ୍କୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଦେଖନ୍ତୁ, ଆପଣ ଏଇଠି ଗୋଟେ ଅପସନ୍ ପାଇଯିବେ, ଲେଖାଯାଇଛି ଆପ୍ଲାଏ ଫର୍ ସ୍କିମ୍ସ। ପଢ଼ିପାରୁଥିବେ, ଆପ୍ଲାଏ ଫର୍ ସ୍କିମ୍ସ। ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ ଆପ୍ଲାଏ ଫର୍ ସ୍କିମ୍ସ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି, ଯେଉଁଠି ଲେଖାଯାଇଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ତଳେ ଲେଖାଯାଇଛି ଚୁଜ୍ ସ୍କିମ୍। ତ ଏହାରି ଉପରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ବହୁତ ସାରା ସ୍କିମ୍ ରହିଛି। ମଧୁବାବୁ ପେନସନ୍ ଯୋଜନା ସର୍ବପ୍ରଥମେ ଆପଣ ପାଇଯିବେ। ତା ତଳେ ରହିଛି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ, ତ ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଆହୁରି ବହୁତ ସାରା ସ୍କିମ୍ ରହିଛି। ତ ଆମେ ଏଠି ମଧୁବାବୁ ପେନସନ୍ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛେ, ତ ଏଠି ମଧୁବାବୁ ପେନସନ୍ ଯୋଜନା ଉପରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ମଧୁବାବୁ ପେନସନ୍ ଯୋଜନା ସିଲେକ୍ଟ କରୁଛନ୍ତି, ତା ତଳେ ରହିଛି ପ୍ରୋସିଡ୍ ଅପସନ୍। ତ ଆପଣଙ୍କୁ ସେ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଠି ପ୍ରଥମେ ରହିଛି ପେନସନ୍ ଟାଇପ୍। ତ ଏଠି ସିଲେକ୍ଟ ଲେଖାଯାଇଛି। ତ ଆପଣ ଯେତେବେଳେ ସିଲେକ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠି ମଧୁବାବୁ ପେନସନ୍ ଯୋଜନା ଅନ୍ତର୍ଗତ ଯାହା ବି କିଛି ପେନସନ୍ ମିଳୁଛି, ଏଠି ଶୋ କରୁଛି। ତ ଆପଣ କେଉଁ ଭତ୍ତା ପାଇବା ପାଇଁ ଚାହୁଁଛନ୍ତି ତଥା କେଉଁ ପେନସନ୍ ପାଇବା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି? ପ୍ରଥମେ ରହିଛି ଓଲ୍ଡ ଏଜ୍ ପେନସନ୍, ଯେଉଁଟା 60 ବର୍ଷ ପରେ ମିଳିଥାଏ। ଯଦି ଆପଣଙ୍କୁ 60 ବର୍ଷ ହେଇଯାଇଛି, 60 ବର୍ଷରୁ ଅଧିକା ବୟସ ହେଇଯାଇଛି, ଆପଣ ଆବେଦନ କରିପାରିବେ ଓଲ୍ଡ ଏଜ୍ ପେନସନ୍ ପାଇଁ। ସେଭଳି ୱିଡୋ ପେନସନ୍ ଅଛି, ଡିଜାବିଲିଟି ପେନସନ୍ ଅଛି, ତ ଆହୁରି କିଛି ବହୁତ ସାରା ପେନସନ୍ ରହିଛି। ଅନମ୍ୟାରିଡ଼ ଓମ୍ୟାନ୍ ରହିଛି, ଡାଇଭର୍ସ ଓମେନ୍ମାନଙ୍କ ପାଇଁ ପେନସନ୍ ରହିଛି, ଡିଜାବିଲିଟି ପେନସନ୍, ଯେଉଁମାନେ ଏଡ୍ସ ତଥା HIV ରୋଗୀ, ତାଙ୍କମାନଙ୍କ ପାଇଁ ମଧ୍ୟ ପେନସନ୍ ସୁବିଧା ରହିଛି। ତ ଆପଣ ଯେଉଁ ପେନସନ୍ ପାଇବା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଇଠି ତାରି ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣଙ୍କୁ ମୁଁ ଏଠି ଓଲ୍ଡ ଏଜ୍ ପେନସନ୍ ପାଇଁ ଆବେଦନ କରିବା ପାଇଁ କେମିତି ଆବେଦନ କରିବେ, ଏଠି ଜଣାଇ ଦେଉଛି। ତ ପ୍ରଥମେ ଏଠି ପେନସନ୍ ଟାଇପ୍ ଉପରେ ଆପଣ ସିଲେକ୍ଟ କରିନେଲେ, ସମସ୍ତ ବିବରଣୀ ମଧ୍ୟ ପାଇଯାଇଥିବେ। ତାପରେ ନେମ୍ ରହିଲା, ଆପଣ କାହା ନାମରେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କ ନାମ ଲେଖିବେ। ତାପରେ ତାଙ୍କର ଫାଦର ୟା ହଜବ୍ୟାଣ୍ଡଙ୍କ ନାମ ଲେଖିବେ। ତାପରେ ତାଙ୍କର ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ, ତାଙ୍କର ଜନ୍ମ ତାରିଖ ଲେଖିଲା ପରେ ଦେଖନ୍ତୁ, ଏଠି ଏଜ୍ ମନକୁ ମନ ସିଲେକ୍ଟ ହେଇଯିବ। ଯଦି ନ ହେଉଛି, ଅଟୋମେଟିକ୍ ସିଲେକ୍ଟ ନ ହେଉଛି, ଆପଣ ଏଜ୍ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଏଠି କିଛି ଡକ୍ୟୁମେଣ୍ଟ ମାଗୁଛି, ଅପଲୋଡ଼ ଏଜ୍ ପ୍ରୁଫ୍। ତ ଆପଣ ଏଜ୍ ପ୍ରୁଫ୍ ଦେବେ। ଏଜ୍ ପ୍ରୁଫ୍ କେଉଁଥିରେ ଥାଏ ନା 10th certificate. ଯଦି ଆପଣଙ୍କର ଦଶମ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍ ଅଛି, ଆପଣ ଦେଇପାରିବେ, କିମ୍ବା ଆପଣଙ୍କର ଆଧାର କାର୍ଡ଼ ୟା ପ୍ୟାନ୍ କାର୍ଡ଼ ଦେବେ। ଯଦି ଦଶମ ପାସ୍ କରିନାହାନ୍ତି, ଆପଣଙ୍କର ଆଧାର କାର୍ଡ଼ ୟା ପ୍ୟାନ୍ କାର୍ଡ଼ ଦେଇପାରିବେ। ତାପରେ ଜେଣ୍ଡର, ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଆପଣ ସିଲେକ୍ଟ କରିନେବେ। ତାପରେ ଆଧାର ନମ୍ବର ରହିଛି, ଆପଣଙ୍କର ଆଧାର ନମ୍ବରକୁ ସଠିକ୍ ଭାବରେ ଦେଇଦେବେ। ତାପରେ ଆଉ କିଛି ଡକ୍ୟୁମେଣ୍ଟ ମାଗୁଛି, ଅପଲୋଡ଼ ଆଧାର ସ୍କାନ୍ କପି। ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ତଥା କପି, ତାକୁ ସ୍କାନ୍ କରି ଦେଇଦେବେ, ଯେଉଁଟା ମ୍ୟାକ୍ସିମମ୍ 2 MB, ସର୍ବାଧିକ 2 MBରୁ ଅଧିକା ହୋଇନଥିବ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ରହିଛି, ଆପଣଙ୍କର ମୋବାଇଲ ନମ୍ବରକୁ ସଠିକ୍ ଭାବରେ ଦେବେ। ତାପରେ ଆପଣଙ୍କର ଷ୍ଟେଟ୍, ରାଜ୍ୟ ତ ଅଲରେଡ଼ି ସିଲେକ୍ଟ ହେଇଅଛି ଓଡ଼ିଶା। ତାପରେ ନିଜର ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଫଟୋ କପି ପାଖକୁ, ଯେଉଁଟା ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣଙ୍କର ଦେବେ। ଏଠି ଅପଲୋଡ଼ ଇମେଜ୍ ଅଛି, ତା ଉପରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଫାଇଲ୍ ସିଲେକ୍ଟ କରିବା ମାଗିବ। ତାପରେ ଯେଉଁ ଫାଇଲ୍ରେ ଫଟୋ ଅଛି, ତାକୁ ଏଠି ଅପଲୋଡ଼ କରିନେବେ। ତାପରେ ସବ୍ ଡିଭିଜନ୍ ତଥା ବ୍ଲକ୍, ଆପଣଙ୍କର ସବ୍ ଡିଭିଜନ୍ ଏଠି ସିଲେକ୍ଟ କରିନେବେ। ତାପରେ ଆଡ୍ରେସ୍ ଟାଇପ୍, ଯେଉଁଟା ଆଡ୍ରେସ୍ ଟାଇପ୍ ହେଉଛି, ଆପଣ ବ୍ଲକ୍ ସ୍ତରରେ ଦେଖିବାକୁ ଚାହୁଁଛନ୍ତି ନା ULB ସ୍ତରରେ ଦେଖିବାକୁ ଚାହୁଁଛନ୍ତି? ଯଦି ଆପଣ ବ୍ଲକ୍ ସ୍ତରରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ବ୍ଲକ୍ ସ୍ତରରେ କ୍ଲିକ୍ କରିନେବେ। ତାପରେ ନିଜର ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଭିଲେଜ୍, ଆପଣଙ୍କର ଗାଁ ସିଲେକ୍ଟ କରିବେ। ତାପରେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର। ଦେଖନ୍ତୁ, ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଆପଣ ପାଇପାରିବେ। ଆପଣଙ୍କର ଏବେ ସରକାରୀ ନିୟମ ଅନୁଯାୟୀ ଆପଣଙ୍କୁ ଦିଆଯାଇଥିବ, ପ୍ରତି ବର୍ଷକୁ ଦିଆଯାଉଛି, ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଦିଆଯାଉଛି। ଏବେ ମଧ୍ୟ ଆମର ଗ୍ରାମରେ ଏଭଳି କିଛି ପ୍ରୋଗ୍ରାମ ଆରମ୍ଭ ହୋଇଥିଲା, ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ବଣ୍ଟା ଯାଇଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ପିନ୍ କୋଡ଼୍ ଦେଇଦେବେ, ଏରିଆ କୋଡ଼୍ ଆପଣଙ୍କର ଦେଇଦେବେ। ସୋସିଆଲ କାଟାଗୋରୀ, ତ ଏଠି ଆପଣଙ୍କର କାଟାଗୋରୀ ସିଲେକ୍ଟ କରିବେ ତଥା କାଷ୍ଟ ସିଲେକ୍ଟ କରିବେ, ଜେନେରାଲ ୟା OBC, SC, ST, minority, ଏଠି ଆପଣ ଯାହା ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆଉ କିଛି ଡକୁମେଣ୍ଟ ମାଗୁଛି, ଯେଉଁଟା ମାଗୁଛି ଇନକମ୍ ସାର୍ଟିଫିକେଟ୍ କିମ୍ବା RI report କିମ୍ବା BPL card. ଆପଣ ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ ଏ ଡକୁମେଣ୍ଟରେ କିମ୍ବା ଆର୍ଆଇଙ୍କ ଠାରୁ ଗୋଟେ ରିପୋର୍ଟ ଆଣି ଦେଇପାରିବେ ଯେ ଆପଣ ମଧୁବାବୁ ପେନସନ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ତାଙ୍କ ଲେଖା ଆଣି ଦେଇପାରିବେ, ତାକୁ ଅପଲୋଡ଼ କରିପାରିବେ। କିମ୍ବା BPL card, ଯଦି ଆପଣଙ୍କ ପାଖରେ BPL card ଅଛି ତ ଦେଇପାରିବେ। ଏପର୍ଯ୍ୟନ୍ତ ତ କାହା ପାଖରେ BPL card ବହୁତ ପୁରୁଣା ହେଇଗଲାଣି, ଯଦି ନଥିବ ଆପଣ ଇନକମ୍ ସାର୍ଟିଫିକେଟ୍ ଏ RI report ଦେଇଦିଅନ୍ତୁ। ତାପରେ ଆଡ଼ିସନାଲ୍ ଡକୁମେଣ୍ଟ ଯେଉଁ ମାଗୁଛି, ଯଦି ଆପଣଙ୍କ ପାଖରେ ଆଡ଼ିସନାଲ୍ ଡକୁମେଣ୍ଟ କିଛି ଅଛି ଆପଣ ଦେଇପାରିବେ, ନଦେଲେ ବି କୌଣସି ଅସୁବିଧା ନାହିଁ। ଅପଲୋଡ଼ ଥମ୍ବ ୟା ସିଗ୍ନେଚର୍ ଯେଉଁଟା ମାଗୁଛି, ଆପଣଙ୍କର ଦସ୍ତଖତ ଆପଣ ଦେଇଦେବେ। ଯଦି ଟିପ ଚିହ୍ନ ଦେଉଛନ୍ତି ତ ଟିପ ଚିହ୍ନ ବି ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଆସିଗଲା। ଆପଣଙ୍କର ନାମ ଏଠି ଆସିବ, I Mister yeah Mistress, name of the applicant, ତାଙ୍କର ଆପ୍ଲିକାଣ୍ଟଙ୍କର ନାମ ଆସିବ, ଟ୍ରୁଲି ଡିକ୍ଲାର that. ତ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏଠି ସବୁଠି ଟିକ୍ ମାର୍କ ଲଗେଇଦେବେ। ଦେଖନ୍ତୁ ବନ୍ଧୁଗଣ, ଏଠି ଆଉ ଗୋଟେ କଥା କହିବି, ଯଦି ଆପଣ ବର୍ଷକୁ 40,000 ଟଙ୍କା ଠାରୁ ଅଧିକା ଟଙ୍କା ରୋଜଗାର କରୁଛନ୍ତି ତ ଆପଣ ମଧୁବାବୁ ପେନସନ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କର ବାର୍ଷିକ ଆୟ 40,000 ଟଙ୍କା ରହିଛି ତ ଆପଣ ଆବେଦନ କରିପାରିବେ। ତ ତାପରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ତାକୁ ଟିକ୍ ମାର୍କ ଲଗେଇଦେଲା ପରେ ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ ପରେ ଦେଖିପାରୁଥିବେ ସବମିଟ୍ ଅପସନ୍ ଅଛି, ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ମଧୁବାବୁ ପେନସନ ଯୋଜନାରେ ପେନସନ୍ ପାଇବା ପାଇଁ ସବମିଟ୍ ହେଇଯିବ ତଥା ଆବେଦନ କରିଦେବେ ଆପଣ, ସକ୍ସେସ୍ ହେଇଯିବ। ତାପରେ ଦେଖନ୍ତୁ, କିଛି ଦିନ ଭିତରେ ଆପଣଙ୍କର 15 ଦିନ ତଥା ଗୋଟିଏ ମାସ ଭିତରେ ଆପଣଙ୍କର ଆବେଦନ ଫର୍ମ ସକ୍ସେସ୍ ହେଇଯିବ ତଥା ଆପଣଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯିବ, ଆଡ଼୍ କରାଯିବ। ତ ଏଥିପାଇଁ ଆପଣ ମଧ୍ୟ ଚେକିଂ କରିପାରିବେ, ଏଇ ୱେବସାଇଟ୍ରେ ମଧ୍ୟ ଚେକିଂ କରିପାରିବେ, ଆପଣଙ୍କୁ ଜଣାଇ ଦେଉଛି ଏଇ ଭିଡ଼ିଓରେ। ତ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିସାରିବା ପରେ ଦେଖନ୍ତୁ, ସେଇ ଆପ୍ଲାଏ ଫର୍ ସ୍କିମ୍ସ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଆପ୍ଲାଏ ଫର୍ ସ୍କିମ୍ସ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଠି ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ପଢ଼ିପାରୁଥିବେ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖାଯାଇଛି। ତ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ମଧୁବାବୁ ପେନସନ ଯୋଜନା ଉପରେ କ୍ଲିକ୍ କରିବେ। ଏଠି ଟ୍ରାକ୍ ମାରିଦେବେ। ଟ୍ରାକ୍ ମାରିଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କୁ ଯେତେବେଳେ ଆପଣ ଆବେଦନ କରିଥିବେ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଥିବ। ତ ଆପ୍ଲିକେସନ୍ ନମ୍ବରକୁ ଆପଣ କପି କରି ରଖିଥିବେ କିମ୍ବା ନୋଟ୍ କରି ରଖିଦେଇଥିବେ। ତ ସେ ଆପ୍ଲିକେସନ୍ ନମ୍ବରକୁ ଆପଣ ଏଠି ଟାଇପ୍ କରିନେବେ। ଟାଇପ୍ କଲା ପରେ ଆପଣ ସର୍ଚ୍ଚ କରିପାରିବେ, ଆପଣ ଜାଣିପାରିବେ ମୋତେ ମଧୁବାବୁ ପେନସନ ଯୋଜନା ଆଡ଼୍ କରାଗଲାଣି କି ନାହିଁ। ଯଦି ଆପଣଙ୍କ ପରିବାରର ମେମ୍ବର ପାଇଁ ଆପଣ ପକାଉଛନ୍ତି ତ ତାଙ୍କୁ ଆବେଦନ ତାଙ୍କୁ ଆଡ଼୍ କରାଗଲାଣି କି ନାହିଁ, ସାମିଲ କରାଗଲାଣି କି ନାହିଁ, ତ ଆପଣ ଜାଣିପାରିବେ। ଯେତେବେଳେ ଆପଣଙ୍କର ସାମିଲ କରିଦେବେ, ଲିଷ୍ଟରେ ନାମ ଆସିଯିବ, ତା ପରଠାରୁ ଆପଣଙ୍କୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ମିଳିବ। ଯେଉଁ ଭତ୍ତା ପାଇଁ ଆପଣ ଆବେଦନ କରିଥିବେ ସେଇ ଭତ୍ତା ପାଇପାରିବେ। ମୁଁ ଆପଣଙ୍କୁ ଓଲ୍ଡ ଏଜ୍ ପେନସନ୍ ଦେଖେଇଲି। ତ ସବୁ ଭତ୍ତା କିପରି ଆବେଦନ କରିବେ ଦେଖେଇ ହେବ ନାହିଁ, ଯଦି ପାରିବି ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିପାରିବି। ତ ଆପଣ ଜାଣିନେଲେ ଏଇଭଳି ଭାବରେ ଏଇଭଳି ପ୍ରୋସେସ୍ରେ ଯାହା ବି କିଛି ଭତ୍ତା ପାଇଁ ଆବେଦନ କରୁଛନ୍ତି, ଏଇଭଳି ପ୍ରୋସେସ୍ରେ ଆବେଦନ କରିବେ। ତ ବନ୍ଧୁଗଣ, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତଳେ ଥିବା ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଯାହା ବି କିଛି ଡାଉଟ୍ ରହିଗଲା, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ରେଡ଼ି ଅଛି ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ। ଯାହା ବି ଯେତେ ପର୍ଯ୍ୟନ୍ତ ପାରିବି ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି।